ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ। ଆଉ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଯାହା କିଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱରରୁ ଆସୁଛି କି ଆପଣମାନେ ସମସ୍ତେ ଦେଖୁଥିବେ କି ଗତ 2 ଦିନ ହେଲା ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ଲାଗି ରହିଛି। କିନ୍ତୁ ଆଜିଠାରୁ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ଲାଗି ରହିବ। 2 ଦିନ 3 ଦିନ ପର୍ଯ୍ୟନ୍ତ ଏ ବର୍ଷା କଣ୍ଟିନ୍ୟୁଅସଲି ଲାଗି ରହିବ। ତା ଛଡ଼ା 5ଟି ଜିଲ୍ଲାକୁ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି ବା ନାଲି ୱାର୍ଣ୍ଣିଂ ଆପଣମାନେ କହିପାରନ୍ତି। ତ ସେଥିପାଇଁ ଆପଣମାନେ ନିଶ୍ଚିତ ସଚେତନ ରୁହନ୍ତୁ। ତ ଆମ ଓଡ଼ିଶାର କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ମାତ୍ରାରେ ବର୍ଷା ହେବ ଆଉ କେଉଁ କେଉଁ ଜିଲ୍ଲାମାନଙ୍କୁ ରେଡ୍ ଆଲର୍ଟ ଜାରି କରାଯାଇଛି ସମ୍ପୂର୍ଣ୍ଣ ସତର୍କତା ଅବଲମ୍ବନ କରିବା ପାଇଁ, ସେସବୁକୁ ଜାଣିବା ପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଅଳ୍ପ କିଛି ଦିନରେ ହିଁ ଏହି ଅମ୍ଳାନ ନାୟକ ଚ୍ୟାନେଲକୁ ଆପଣମାନେ 3.5 ଲକ୍ଷ ପର୍ଯ୍ୟନ୍ତ ସବସ୍କ୍ରାଇବର ପହଞ୍ଚାଇ ପାରିଛନ୍ତି। ତା ଛଡ଼ା ଆପଣ ସମସ୍ତେ ଯେମିତି ଜାଣନ୍ତି କି ଏହି ଅମ୍ଳାନ ନାୟକ ଚ୍ୟାନେଲରେ କେବଳ ଗୋଟିଏ ହିଁ ଭିଡ଼ିଓ ପ୍ରତିଦିନ ଆସେ। ଶୀଘ୍ର ଶୀଘ୍ର ଭିଡ଼ିଓ କରିକି ଗୋଟେ ଗୋଟେ ଦିନରେ ମୁଁ 3 4ଟି ଭିଡ଼ିଓ ଅପଲୋଡ଼ କରିକି ସମସ୍ତଙ୍କୁ ଠକି ଯାଏନି। ଗୋଟିଏ ଭିଡ଼ିଓ ଆଣେ ଆଉ ପରଫେକ୍ଟ ଅପଡ଼େଟ୍ ହିଁ ଆଣେ। ସେଥିପାଇଁ ଏତେ ସାରା ଆପଣମାନେ ଭଲ ପାଇବା ଦେଇଛନ୍ତି। ପ୍ରାୟ ଓଡ଼ିଶାର ପ୍ରଥମ ଚ୍ୟାନେଲ୍ ଯିଏକି ଏତେ କମ୍ ଦିନ ମଧ୍ୟରେ 3.5 ଲକ୍ଷ ପାଖାପାଖି ସବସ୍କ୍ରାଇବର ଆପଣମାନେ ପହଞ୍ଚାଇ ଦେଲେ। ସେଥିପାଇଁ ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ଆଉ ଯେଉଁମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିକି ରଖନ୍ତୁ। କେବେ ନା କେବେ ଆପଣଙ୍କର କିଛି ନା କିଛି କାମରେ ଆସିପାରେ। ତ ଡେରି ନକରି ଆରମ୍ଭ କରିବା। କ'ଣ ନା ଆସନ୍ତା 8 ତାରିଖରୁ 9 ତାରିଖ ମ୍ୟାକ୍ସିମମ୍ ପର୍ଯ୍ୟନ୍ତ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଟିକେ ଅଧିକ ରହିପାରେ। କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷାର ସମ୍ଭାବନା ମଧ୍ୟ ରହିଛି, ଯାହା କିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଆମ ଭୁବନେଶ୍ୱର ସ୍ଥିତ ଯେଉଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅଛି, ସେଠୁ ଯାହା ସୂଚନା ଆସୁଛି। ତା ଛଡ଼ା 5ଟି ଜିଲ୍ଲାକୁ ବର୍ତ୍ତମାନ ରେଡ୍ ଆଲର୍ଟ ଜାରି କରାଯାଇଛି ବା ସେଠି ଏକ୍ସଟ୍ରିମଲି ହେଭି ରେନଫଲ୍ ଆପଣମାନେ ଯାହା ଭାବିପାରନ୍ତି, ଅତ୍ୟଧିକ ମାତ୍ରାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ତ ଯଦି ସେଠି ଆପଣମାନେ ବସବାସ କରୁଥାନ୍ତି, ତାହେଲେ ନିଶ୍ଚିତ ଆପଣ ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ। ତ ସେସବୁ ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ଗଞ୍ଜାମ। ତ ଏଇ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବା ସହିତ କିଛି କିଛି ସ୍ଥାନରେ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବାର ସମ୍ଭାବନା ମଧ୍ୟ ରହିଛି। ତା ଛଡ଼ା ମଧ୍ୟ ଆଉ ଉପକୂଳ ଓଡ଼ିଶାରେ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ତାହା ବର୍ତ୍ତମାନ ପାଖାପାଖି ଡିପ୍ରେସନ୍ ଆଡ଼କୁ ଗତି କରୁଛି। ସେଥିପାଇଁ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାରେ ବର୍ଷା ଲାଗି ରହିଛି। ଉପକୂଳବର୍ତ୍ତୀ ଜିଲ୍ଲା ଯେମିତିକି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷାର ପରିମାଣ ଅଧିକ ରହିବ। ତା ଛଡ଼ା ମଧ୍ୟ ଓଡ଼ିଶାରେ ମଧ୍ୟ ବର୍ଷାର ପରିମାଣ ଦେଖିବା ପାଇଁ ମିଳିବ। ଓଭରାଲି ଆମ ଓଡ଼ିଶାର ପ୍ରାୟ କହିବା ପାଇଁ ଗଲେ ସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବ। ତା ଛଡ଼ା ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା କିଛି ଆଲର୍ଟ କରୁଛି, ଆମମାନଙ୍କୁ ନିହାତି ମାନିବା ଦରକାର। କାରଣ ଆପଣମାନେ ଯେମିତି ଦେଖିଥିବେ କି ଗତ କିଛି ଦିନ ତଳେ ଯେତେବେଳେ ବର୍ଷା ହେଲା, ଗୋଟେ 2 ଦିନ ମ୍ୟାକ୍ସିମମ୍ ବର୍ଷାରେ ହିଁ ବଲାଙ୍ଗୀର, ମାଲକାନଗିରି ଏମିତି ଜିଲ୍ଲାମାନଙ୍କରେ ଭୟାବହ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଥିଲା, ଯେଉଁଠିକି ରୋଡ଼ ଉପରେ ଆମେମାନେ ସମସ୍ତେ ଦେଖିଥିଲେ କି ବୋଟ୍ ଚାଲିକି ଲୋକମାନଙ୍କୁ ରେସ୍କ୍ୟୁ କରାଯାଉଥିଲା। ତ ଏମିତି କିଛି ପରିସ୍ଥିତି ନ ଉପୁଜୁ, ସେଥିପାଇଁ ଆମ ସମସ୍ତଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକ, ସଚେତନ ହେବା ମଧ୍ୟ ଆବଶ୍ୟକ, ଆଗରୁ ଆଲର୍ଟ ହେଇକି ରହିବା ମଧ୍ୟ ଆବଶ୍ୟକ। ତ ଯେଉଁ ଜିଲ୍ଲାମାନଙ୍କୁ ରେଡ୍ ଆଲର୍ଟ ଜାରି କରାଯାଇଛି, ତ ସେ ଜିଲ୍ଲାମାନଙ୍କରେ ଯଦି ଆପଣମାନେ ରହୁଥାନ୍ତି, ତାହେଲେ ନିଶ୍ଚିତ ଟିକେ ଅବଗତ ହେଇକି ରୁହନ୍ତୁ, ନିଶ୍ଚିତ ଟିକେ ସଚେତନ ମଧ୍ୟ ହେଇକି ରୁହନ୍ତୁ। ଯଦି ଏମିତି କିଛି ପରିସ୍ଥିତି ଆସେ, ତାହେଲେ ଆମେ ତାକୁ ସୁଚାରୁ ରୂପେ ଆମେ ସାମ୍ନା କରିପାରିବା। ଅନ୍ୟାନ୍ୟ ଯେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ କମ୍ ରହୁଛି, ତ ଯଦି ବି ଏଇଟା ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍ ଆଡ଼କୁ ଗତି କରେ, ତାହେଲେ ବର୍ଷାର ପରିମାଣ ମଧ୍ୟ ଅଧିକ ରହିପାରେ। ସେଥିପାଇଁ ଆପଣ ସମସ୍ତେ ମଧ୍ୟ ସଚେତନ ହେଇକି ରୁହନ୍ତୁ। କାରଣ ଆମେ ଓଡ଼ିଶାବାସୀ ସବୁବେଳେ ବର୍ଷା, ବନ୍ୟା, ବାତ୍ୟା, ମରୁଡ଼ିରେ ସବୁବେଳେ ଆମେ ସମ୍ମୁଖୀନ କରନ୍ତି। ତ ସେଥିପାଇଁ ଆମ ସମସ୍ତଙ୍କୁ ନିହାତି ସଚେତନ ହେବା ଆବଶ୍ୟକ। ତ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଟିକେ ବି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଆପଣମାନେ ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସଚେତନତାର ଭିଡ଼ିଓ, ଆମେମାନେ ବହୁତ ଅଳିଆ ଭିଡ଼ିଓକୁ ଭାଇରାଲ୍ କରିଦିଅନ୍ତି, କିନ୍ତୁ ଗୋଟେ ସଚେତନତାର ଭିଡ଼ିଓ, ଭଲ ଭିଡ଼ିଓ ନିଶ୍ଚିତ ଆପଣମାନେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଯଦି ଆପଣଙ୍କ ଭିଡ଼ିଓ ସେୟାରରେ ଜଣେ ବି ସଚେତନ ହେଲା, ତାହେଲେ ଆପଣମାନଙ୍କୁ ଆମମାନଙ୍କୁ କିଛି ବି ନ ମିଳିଲେ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ବା ଆତ୍ମସନ୍ତୋଷ ମିଳିବ। ତା ଛଡ଼ା ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.